ଯଦି କେହି ସେ ନିୟମକୁ ଅବମାନନା କରେ, ତାହେଲେ ତା ଜିହ୍ୱା ଛେଦନ ହେଉଥିଲା, ତା ଶରୀରରୁ ମାଂସ କାଟି ଦିଆଯାଉଥିଲା। ଏହିପରି ବ୍ୟବସ୍ଥା ମଧ୍ୟ ଥିଲା। ଯେତେବେଳେ ସମ୍ବିଧାନ ତିଆରି ହେଲା, ସମ୍ବିଧାନରେ ଆଇନ ତିଆରି ହେଲା, ସେତେବେଳେ ସମ୍ବିଧାନର ମୁଖବନ୍ଧରେ ପ୍ରଥମ ଲେଖାଗଲା, ଜାତି, ଧର୍ମ, ବର୍ଣ୍ଣ, ଧନୀ, ଦରିଦ୍ର, ଉଚ୍ଚ, ନୀଚ, ସର୍ବଶେଷରେ ସମସ୍ତେ ସମାନ ଥିଲେ। ସେମାନେ ଉଡ଼ୁଣା ଟାଣିକି ରହୁଥିଲେ, ତେଣୁ ସେମାନେ ବାହାରକୁ ବାହାରି ପାରୁନଥିଲେ। ତାଙ୍କର ଲେଖନୀ ବଳରେ ଆଜି ନାରୀ ଯାଇକି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କଲାଣି। ବିଭାଗରେ ଯୋଗ ଦେଇ ଦେଶକୁ ରକ୍ଷା କରିବା ପାଇଁ ଲଢ଼େଇ କଲାଣି ସେଇ ନାରୀ। ତେଣୁ ନାରୀ ବର୍ତ୍ତମାନ ସବୁଠାରୁ ଶ୍ରେଷ୍ଠ ଆସନ ଗ୍ରହଣ କଲାଣି। ଯଦି ଆଜି ଦେଇଯାଇଛନ୍ତି, ତା ସହିତ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବର୍ତ୍ତମାନ ସମ୍ବିଧାନ ପିଲାମାନଙ୍କ ପାଇଁ ଅବୈତନିକ ଶିକ୍ଷାର ବ୍ୟବସ୍ଥା ମଧ୍ୟ ସମ୍ବିଧାନରେ ଲିଖିତ ଅଛି। ଅନୁସାରେ ଆମର ସମ୍ବିଧାନରେ ଲିଖିତ ଅଛି ପଞ୍ଚବାର୍ଷିକ ବ୍ୟବସ୍ଥା, ପ୍ରତି 5 ବସଷ୍ଟାଣ୍ଡ, ଇଏ ସବୁର ଉନ୍ନତି କରି କରା। ଆମେ ଯେତେ କାର୍ଯ୍ୟ କରୁଛେ, ସବୁ ସମ୍ବିଧାନର ନିୟମ ମାନେ ଚଳୁଛେ। ପୃଥିବୀରେ ସର୍ବଶ୍ରେଷ୍ଠ ସମ୍ବିଧାନ ଏବଂ ସେଇ ସମ୍ବିଧାନକୁ ଆମେ ପାଳନ କରି ଚାଲୁଛେ। ସମ୍ବିଧାନ, ଜୟ ସମ୍ବିଧାନ।
ଧନ୍ୟବାଦ।
ମୁଁ ଜନସାଧାରଣଙ୍କୁ ଅନୁରୋଧ ରଖିବି, ଆମର ଏହି ସଭା କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ।
ଏଇସବୁ ଜିନିଷର ବା ଏଇସବୁ ଦିବସ ଗୁଡ଼ିକ ପାଳନ କରିବାର ମୂଳ ଆଭିମୁଖ୍ୟ, ମୂଳ ଲକ୍ଷ୍ୟ ହେଉଛି ଆତ୍ମସମୀକ୍ଷା କରିବା। ମୋର ସମାଜ ପ୍ରତି, ଏ ଦେଶ ପ୍ରତି, ଏ ଜାତି ପ୍ରତି, ସେ ପରିବାର ପ୍ରତି ବି ହଉ ମଧ୍ୟ, ଯୋଉ ଗୁରୁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ମୁଁ ଠିକ ଭାବରେ ପାଳନ କରିଛି ତ? ଏହା ହିଁ ହେଉଛି।